ଶୀତଳଷଷ୍ଠୀ ପାଇଁ ମିଳିଲା ପ୍ରଶାସନିକ ଅନୁମତି। ବିଏମ୍ସି କମିଶନର ପକ୍ଷରୁ ମିଳିଲା ଅନୁମତି। ଶୀତଳଷଷ୍ଠୀ ପାଇଁ ରହିଲା ନିର୍ଦ୍ଦିଷ୍ଟ କଟକଣା। ବିନା ପ୍ରସେସନ ଓ ସାଜସଜ୍ଜାରେ ହେବ ଶିବ ବିବାହ। ସାମାଜିକ ଦୂରତା ସହିତ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଥଣ୍ଡା କାଶ ଭଳି ଲକ୍ଷଣ ଥିଲେ ମିଳିବନି ଅନୁମତି। ଯେଉଁ ସେବାୟତମାନଙ୍କର ନୀତି ଦାୟିତ୍ୱରେ ଥିବେ, ସେମାନେ ହିଁ କେବଳ ସାମିଲ ହେବେ। ବୈଠକରେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ ଦାସ, ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକଙ୍କ ସହିତ ବଡୁ ନିଯୋଗ ପୂଜା ପଣ୍ଡା ବ୍ରାହ୍ମଣ, ସମର୍ଥଆ ନିଯୋଗ, ଆପଟିଆ ନିଯୋଗ ମୁଖ୍ୟ ଓ ଅନ୍ୟ ପାଳିଆ ସେବାୟତ ଉପସ୍ଥିତ ଥିଲେ।
ଶିବ ବିବାହ ଆସନ୍ତା 27 ତାରିଖରେ ପାଳନ ହେବାକୁ ଥିଲା, ସେ ପାଳନ କରାଯିବ। ସେ ସମ୍ପର୍କରେ ବିଏମ୍ସି କମିଶନରଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର ଅନୁମତି ମାଗିଥିଲେ ଏବଂ ବିଏମ୍ସି କମିଶନର ସେ ସମ୍ପର୍କରେ ଅନୁମତି ଦେଇଛନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ କଟକଣା ଜାରି କରିଛନ୍ତି। ସେ କଟକଣା ସହିତ ଠାକୁରଙ୍କର ବିବାହ ନୀତି ସମ୍ପନ୍ନ ହେବ ବୋଲି ଆଜି ଆମର ଟ୍ରଷ୍ଟ ବୋର୍ଡ଼ ବୈଠକ ହେଇଥିଲା ଏବଂ ସେବାୟତମାନଙ୍କର ବୈଠକ ହେଇଥିଲା। ସେ ବୈଠକରେ ସମସ୍ତେ ସମ୍ମତି ପ୍ରକାଶ କରିଥିଲେ ଏବଂ ବିଏମ୍ସି କମିଶନର ଯେଉଁ ଯେଉଁ କଟକଣା ଜାରି କରିଛନ୍ତି, ସେ କଟକଣା ସହିତ ଠାକୁରଙ୍କ ନୀତି ସମ୍ପନ୍ନ ହେବ।
ତାଙ୍କ ବିଭାଗର ଯେଉଁ ଅନୁମତି ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଆମ ସେବାୟତଙ୍କ ତରଫରୁ। ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ ପାଳନ କରିବୁ ବୋଲି ସମସ୍ତେ ଆମେ ରାଜି ଅଛୁ। କୌଣସି ଫଙ୍କସନ୍ ଏଥିରେ ବାଣ ବାଜା ଏଇସବୁ ପ୍ରକାର କୌଣସି ପ୍ରକାର ପ୍ରୟୋଗ କରାଯିବ ନାହିଁ। ସୀମିତ ସେବାୟତଙ୍କ ଇଏ ଗ୍ରହଣରେ ଏଇ ଶୀତଳଷଷ୍ଠୀ ଅନୁଷ୍ଠିତ ହେବ।
ବିବାହ କରିବା।